ବନ୍ଦ କରିବ ନା ଆଉ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ସକାଳ 5:30ରେ କେତେ ଖରା ଆସୁଛି। ଆଉ ଏଇଟା ମୁଁ ମନ୍ଦିର ଖୋଲିକି ପଳେଇ ଆସିଲିନ ଆଉ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି କହିଲି। ଗଛ ବୁର୍ଛ, ସକାଳର ପରିବେଶ ବହୁତ ଭଲ ଲାଗେ। ଆପଣମାନେ କେମିତି ଲାଗୁଥିବ ଆପଣମାନଙ୍କୁ ମୁଁ ଜାଣିନି, ମୋତେ ତ ବହୁତ ଭଲ ଲାଗ୍ସି। କିନ୍ତୁ ଏଇଆ ଟିକେ କଷ୍ଟ ଲାଗ୍ସି, ଭୋର ଯଦି ରାତିରେ ଲେଟ୍ରେ ଶୋଇଥିବ ବୋଲେ ସକାଳୁ ଭୋର ଉଠିଲା ଆଉ ଟିକେ କଷ୍ଟ ହୁଏ। ଆମ୍ବରେ ଆମ୍ବ ପାଚିଛି ଆମ୍ବ ଗଛରେ, ଆଉ କୋଇଲିର କୁହୁ କୁହୁ ଆବାଜ ଟିକେ ଟିକେ କାନରେ ବାଜୁଥାଏ, ବହୁତ ଭଲ ଲାଗେ। ଆଉ ଏଇଟା ଆମ ଗଛରେ ଚମ୍ପା ଫୁଲ ଫୁଟିଛି, ତ ମୁଁ ଟିକେ ଚମ୍ପା ଫୁଲ ତୋଳି ଆଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ହେଉଛି ମୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସକାଳ ସକାଳରେ କେତେ ଭଲ ଲାଗେ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ଆମ ଚମ୍ପା ଗଛରେ। ଏଇଠୁ ଦୁଇଟା ଫୁଲ ନେଇଯିବି ଆଉ ବାବାଙ୍କ ପାଇଁ ମାଳ ଗୁନ୍ଥା ହେବ ଏଇଟା ବୋଲିକିରି ନାନା ବି ନେଇକି ଗୁନ୍ଥୁଛନ୍ତି ଆଉ ବାବାଙ୍କୁ ଦେଉଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ଏମିତି ଫୁଲ ଫୁଟୁଥାଉ।
ଏବେ ମୋର ସବୁ ପୂଜାପୂଜି ସରିଗଲା। 5ଟାରେ ଉଠିକି ଆପଣମାନଙ୍କୁ ତ ଦେଖେଇଥିଲି। ସକାଳୁ ସକାଳୁ ଉଠିଲେ କେତେ ଭଲ ଲାଗ୍ସି ଆପଣମାନେ ଜାଣିଥିବେ, ଭଲ ଲାଗେ ଆଉ ବି କଷ୍ଟ ହୁଏ। ଯଦି ଲେଟ୍ରେ ଶୋଇଥିବ ବୋଲେ ସକାଳୁ ଉଠିବାଟା ବହୁତ କଷ୍ଟ। ଫିର୍ ବି ଉଠିବାକୁ ପଡ଼େ, କାହିଁକିନା ଯେହେତୁ ଆମର କାମ ଅଛି, ଆମେ ହାଉସ୍ ୱାଇଫ୍, ଆମର ସବୁ କାମ ଯଦି ଲେଟ୍ ହେଇଯିବ ଟିକେ ଉଠିବାନି କି ସବୁ କାମ ବି ଲେଟ୍ ହେଇଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି। ମୋର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୁଁ ପ୍ରଣାମ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜିର ଟପିକ୍ରେ ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ବହୁତ ଭଲ ଜିନିଷଟା ଦେଖେଇବି, ଯେଉଁଟାକି ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତା ଏବେ ସେ ସିଜିନ୍ ଚାଲିଛି, ତ ଆପଣ ଆରାମସେ କରିପାରିବେ, ଯେଉଁଟାକି ମିଠା ଆମ୍ବ ଆଚାର। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ଆମ୍ବ ଆଚାର, ପୁରା ନୂଆ ଟାଇପ୍ର। ସମସ୍ତେ ୟୁଟ୍ୟୁବରେ ତ ବହୁତ ସାରା ମିଠା ଆମ୍ବ ଆଚାର କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର କରିବି, ଯେଉଁଟାକି ବର୍ଷ ବର୍ଷ ବହୁତ ଦିନ ରହିଗଲେ ବି ନି କି ଆପଣଙ୍କ ଗନ୍ଧ ଫନ୍ଧ କିଛି ହେବନି। 5 ବର୍ଷ 10 ବର୍ଷ ସେମିତି ଥିବ ଆଉ ବହୁତ, ଆଉ ଯେତେ ରହିବନି କି ସେତିକି ଟେଷ୍ଟି ଲାଗିବ। ଏଇଟା ବହୁତ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ କରିକି ରଖିକି ଖାଆନ୍ତୁ। ଏଇଟା ଆମ ଘରେ ବେଶୀ କରିକି ମା ବ୍ରହ୍ମପୁରର, ମୋ ଶାଶୁ, ତ ହେଉଛି ନାନା ଶିଖିଛନ୍ତି ବଡ଼ ନାନା ତାଙ୍କଠୁ। ଆଉ ବଡ଼ ନାନା ଆମର ଯେଉଁ ଆଚାର ମାନେ କରନ୍ତିନି କି, ଯିଏ ଖାଆନ୍ତି ତାଙ୍କ ସେ ହାତ ଚାଟୁଥିବେ ଆଉ ତାଙ୍କ ଆଚାରକୁ ପୁରା ଝୁରି ଯାଆନ୍ତି। ଆଜି ମୁଁ ସେଇ ମିଠା ଆମ୍ବ ଆଚାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିକି ମୋତେ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗିଲା, ଆଉ କରିକି ବି ନିଶ୍ଚୟ ରଖିବେ ଆଉ ଖାଇବେ ଆଉ ମୋତେ କମେଣ୍ଟ ନିଶ୍ଚୟ କରିବେ। ତ ମୁଁ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଏଇଟା ଦେଖେଇବି, ଆଜିର ନୂଆ ବ୍ଲଗ୍। ଆଉ କାଲି ଥିଲା ଅକ୍ଷି ତୃତୀୟା, ତ ଆପଣମାନେ କେମିତି ଅକ୍ଷି ତୃତୀୟା ପାଳନ କଲେ ନିଶ୍ଚୟ ଟିକେ କମେଣ୍ଟରେ କହିବେ। ଆଉ ଯେଉଁମାନେ ତ କେତେ ସୁନା ବି କିଣିଥିବେ, ଆଉ ସୁନା କିଣିଲେ ବହୁତ ଭଲ କହେସନ୍ ଅକ୍ଷି ତୃତୀୟାରେ। ଆଉ ଯେଉଁମାନଙ୍କର ଅଛି ସେମାନେ କିଣିଲେ, ଆଉ ଯେଉଁମାନଙ୍କର ନାହିଁ ସେମାନେ ଯଦି ଝାଡ଼ୁ ଗୋଟେ ବି ଆଣିଥିବେ ବହୁତ ଭଲ। ତ ଅକ୍ଷି ତୃତୀୟା କଥା ତ ବହୁତ ଲୋକ ଜାଣିଛନ୍ତି, ମୁଁ ଆଉ ଅଧିକା କ'ଣ କହିବି। ତ ଆଉ ଆମେ ଡେରି କରିବାନି, ଚାଲନ୍ତୁ ମୁଁ କ'ଣ କ'ଣ ରାନ୍ଧିବି ଆପଣମାନଙ୍କ ସହିତ ସେୟାର କରିବି, ଆଉ ମିଠା ଆମ୍ବ ଆଚାର କେମିତି କରିବି ସେଇଟା ବି ଆପଣମାନଙ୍କ ସେୟାର କରିବି। ତ ବ୍ଲଗ୍କୁ ଛାଡ଼ିକି କୁଆଡ଼େ ବି ଯାଆନ୍ତୁନି, ବ୍ଲଗ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଢେର ସାରା ସେୟାର କରିଦିଅନ୍ତୁ, ଆପଣମାନଙ୍କ ବନ୍ଧୁ ବାନ୍ଧବ ଆଉ ଯିଏ ବି ଅଛନ୍ତି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ମନରୁ ମୋ ଆତ୍ମାରୁ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ ଆଉ ଡେରି କରିବାନି। ଆଉ ଯେଉଁମାନେ ବି ନୂଆ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।
ରନ୍ଧାବଢ଼ା ସରିଗଲା ଆଉ ମୁଁ ଆସିଲା ବେଳକୁ ନାନା ପରିବା କାଟି ଦେଇଥିଲେ, ତ ମୁଁ ଜଲ୍ଦି ଜଲ୍ଦି ରାନ୍ଧିଦେଲି। ଆଉ ଦେଖନ୍ତୁ କ'ଣ କ'ଣ ରାନ୍ଧିଛି। ଏଇଟା ଫୁଲକୋବି ଆଳୁ ତରକାରୀ, ଆଉ ଏଇଟା ହେଉଛି ଡାଲି, ଏଇଟା ହେଉଛି ଟମାଟର ଖଟା ଆଉ ବଡ଼ି ବେସର ଆଉ ଗୁଆଁର ସେମି ଭଜା। ଆଉ ମାଆଙ୍କ ପାଇଁ ତ ଟମାଟର ଖଟା ହେଇଛି। ଏତିକି ହେଇଛି, ରନ୍ଧା ହେଇଛି ଆଜି। ଆଉ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ସରି, ଏବେ ଆପଣମାନଙ୍କୁ ଆମ୍ବ ଖଟାର ରେସିପି ମୁଁ ନିଶ୍ଚୟ ବତେଇବି। ଟିକେ କଥା ହେଇଦେବା, ତାପରେ ଆମ୍ବ ଖଟାର, ମିଠା ଆମ୍ବ ଖଟା କେମିତି ବନେଇବା ସେଇଟା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା, ଦେଖମା। ପୁରା ଦେଖନ୍ତୁ, ସବୁ ରନ୍ଧାବଢ଼ା ସରିଗଲା। ଚାଲନ୍ତୁ ଏବେ ଆଉ ଲେଟ୍ କରିବାନି, ଆପଣମାନଙ୍କୁ ଦେଖେଇ ଦିଏ ଜଲ୍ଦି ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରନ୍ଧାବଢ଼ା ସାରିକି ପଳେଇ ଆସିଲି। ଆପଣମାନେ ତ ଜାଣିଥିବେ ଯେତେ ଗରମ ହେଉଥିଲା, ଏବେ ଟିକେ ବର୍ଷା ହେଇଛି ବୋଲିକିରି ସବୁ ଟିକେ ଶାନ୍ତିରେ। ଫିର୍ ବି ଯେଉଁ ଖରା ହେଉଛି ନି କି,
ଉଫ୍, କହିହେବନି। ରନ୍ଧାବଢ଼ା ସାରିକି ଏଇଟା ମୁଁ ଧୋଇ ଧାଇ ହେଇ ପଡ଼ିଲି। ଏବେ ଚାଲନ୍ତୁ, ଆମ୍ବ ଆଚାର ମୁଁ ଆପଣମାନଙ୍କୁ ଦେଖେଇବି କେମିତି କରିବେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି କି ଆମର ଯେଉଁ ମନ୍ଦିର, ମଙ୍ଗଳା ମା ମନ୍ଦିର କାକଟପୁର, ଆଉ ଆମ ନନା ତ ଚିହ୍ନା ଅଛନ୍ତି। ସେମାନେ ଆଜି ଯେଉଁ ଭୋଗ ଲାଗିଥିଲା, ଅନ୍ନ ଭୋଗ ଲାଗିଲା ଟାଇମ୍ରେ ମାଆଙ୍କର ଯେଉଁ ଆଳତି ହୁଏ, ସେ ମୋ ପାଖକୁ ପଠେଇଛନ୍ତି। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଦର୍ଶନ କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଡେରି କରିବାନି, ଚାଲନ୍ତୁ ଆମ୍ବ ଆଚାର କେମିତି କରିବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆପଣ ଆମ୍ବ ଆଚାର ଦେଖିକି ମୋତେ ନିଶ୍ଚୟ କମେଣ୍ଟ କରିବେ ମିଠା ଆମ୍ବ ଆଚାର କେମିତି ହେଇଛି ବୋଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ୍ବକୁ ନେଇକି ଲୁଣ ହଳଦୀ ଦେଇକି ଆଗେ ଗୋଳେଇକି ଟିକେ ଶୁଖେଇ ଦେବେ। ଆଉ ଗୋଟେ ଦିନ ଆଗରୁ ଶୁଖେଇ ଦେଇଥିବେ ବୋଲେ ଭଲ ହେବ। ଆଉ ଲୋକମାନେ ବି କଞ୍ଚାଟା ପୁରା ଡାଇରେକ୍ଟ କରୁଛନ୍ତି, କିନ୍ତୁ ଆମେ କଞ୍ଚାଟା କରିନୁ। ଆମେ ଯେମିତି କରିଛୁ ମୁଁ ଆପଣମାନଙ୍କୁ ସେମିତି ସେୟାର କରୁଛି, କାହିଁକିନା ଆମେ ଏଇଟା ଘରେ ଖାଇବୁ ନା, ଏମିତି ତରତର କରିକି ଆମେ କରିନୁ। ବହୁତ ବଢ଼ିଆ କି କରାହେବ, ଆପଣମାନେ ଦେଖନ୍ତୁ। ଆଉ ଯେଉଁ ଆମ୍ବକୁ ଆମେ ଗୋଳେଇକି ଲୁଣ ହଳଦୀ ଟିକେ ଗୋଳେଇକି ରଖିଥିଲେ, ଏଇଟା ହେଉଛି ଗୁଡ଼ ପାଗ। ଆମେ ଚିନି କରିନୁ। ଗୁଡ଼ ପାଗ କଲେ ଭଲ ହେବ, ଚିନି ପାଗ କଲେ ବି ଭଲ ହେସି, କିନ୍ତୁ ଆମେ ଗୁଡ଼ ପାଗ କରିବୁ। ଏଇଟା ଯେଉଁ ଶୁଖା ହେଇଥିଲା ସେ ଆମ୍ବକୁ ଆମେ ଏକା ପକେଇକି ଏଥିରେ ଚିନିରେ ଆମେ ଆଗେ ତାକୁ ଘାଣ୍ଟି ଦେବା, ଆଗେ ଗୋଳେଇ ଦେବା ଏଇଟାକୁ, କାହିଁକିନା ଶୁଖା ଆମ୍ବକୁ ଟିକେ ଚିନି ପାଣିରେ ଗୋଳେଇକିରି ତାକୁ ଆମେ ଟିକେ ସମୟ ରଖିଦେବା। ତ ଏଇଟା ଆମେ କେମିତି ଘାଣ୍ଟୁଛୁ ଦେଖନ୍ତୁ। ଏଇଟା ଯେଉଁ ଚିନିକୁ ଆପଣମାନେ ମେଲ୍ଟ କରିଥିବେ, ଯଦି ଚିନି ଦେଲେ ତ ଭଲ କଥା, କିନ୍ତୁ ଆମେ ଗୁଡ଼ ଦେଇଛୁ। ଆଉ ଯଦି ଗୁଡ଼ ଦେବେ, 1 କେଜି ଗୁଡ଼ ଏଥିରେ ଲାଗିଛି ଆମର। ବହୁତ ସାରା ଆମ୍ବ, କାହିଁକିନା ଆମେ କମ୍ କରିନୁ, ବହୁତ ସାରା କରୁଛୁ, ସେଥିପାଇଁ 1 କେଜି ପୁରା ଗୁଡ଼ ଦିଆହେଇଛି। ଯଦି ଆପଣମାନେ ମିଠା ଖାଇବେ ଆଉ ଅଧିକା ଦେଇପାରନ୍ତି, କିନ୍ତୁ ଆମେ 1 କେଜି ଗୁଡ଼କୁ ପୁରା ମେଲ୍ଟ କରିକି ତାପରେ ଏଇଟା ତା ଦେହରେ ଦେଇ ଦେଇକି ଗୋଳେଇ ଦେଉଛୁ। ଆଉ ଏଇଟା ବଡ଼ ନାନା କରୁଛନ୍ତି, ମୁଁ ସୁଟିଂ କରୁଛି ଆଉ କହିଦେଉଛି ଏଇଟା। ଆଉ ଏଇଟା ଦେଖନ୍ତୁ, ଗୋଳେଇ ଦେବେ, ଆଗ ପାଗ କରିଦେବେ ଏଇଟାକୁ। ଆଉ ପାଗ କରିକି କିଛି ସମୟ ଛାଡ଼ିଦେବେ ଏଇଟାକୁ, କାହିଁକିନା ଏଇଟା ପାଣି ବାହାରିସି। ଟିକେ ସମୟ ଗୋଟେ ଦିନ ବି ରଖିଲେ ଚଳିବ। ଯଦି ଆପଣମାନେ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି ତ ବି ଜଲ୍ଦି ହେବ। ଆପଣମାନେ ଏମିତି ଗୋଳେଇକିରି ଟିକେ ସମୟ ଛାଡ଼ିଦେବେ, କିଛି ସମୟ ବୋଲେନି କି ବି ଭଲ କଥା। ତାପରେ ଆମେ ପାଗ କରିବା। କେମିତି କରିବି ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆପଣମାନେ ପୁରା ଦେଖନ୍ତୁ, କଣ୍ଟିନ୍ୟୁ ପୁରା ଠିକ୍ସେ ଦେଖନ୍ତୁ ଆଉ କରିକିରି ନିଜେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ କେମିତି ହେଇଛି ବୋଲିକିରି। ଏ ଦେଖନ୍ତୁ, ଏ ପାଗରେ ନେଇକି ଚିନି ପାଗରେ ଏଇଟା ସବୁ ଆମ୍ବକୁ ପୁରା ଭଲକି ପୁରା ଘାଣ୍ଟି ଦେବେ। ନ ଘାଣ୍ଟିଲେ ପରେ କେଉଁଥିରେ ଲାଗିଥିବ, କେଉଁଥିରେ ନାହିଁ। ତ ଏଇଟା ଟିକେ ଘାଣ୍ଟିବାଟା ଆମର ଯେହେତୁ ବହୁତ ସାରା ଆମ୍ବ, ଟିକେ ଟାଇମ୍ ଲାଗ୍ସି। ଆଉ ଯଦି ମୁଁ ଏଇଟା ଖାଲି ଦେଖେଇବା ପାଇଁ ରେସିପି କରିଥାନ୍ତି ତ ବହୁତ କମ୍ କରିଥିଲେ ବି ଜଲ୍ଦି ହେଇଥାନ୍ତା। ତ ଆମର ଏଇଟା ଘରେ ରହିବ, ସେଥିପାଇଁ କି ମୁଁ ଏଇଟାକୁ ଦେଖୁଥିବେ କେନ୍ତା କରୁଛନ୍ ନାନା, ପୁରା ବହୁତ ଗୋଳଉଛନ୍ତି। ଦେଖନ୍ତୁ, ପୁରା ଚିନି ପାଗରେ ତାକୁ ପୁରା ଘାଣ୍ଟି ଦେବେ ଭଲକିରି। ଆଉ ତାକୁ ଟିକେ ସମୟ ରଖିଦେବେ ବୋଲେନି କି ଦୁଇ ଯେତେ ବି ଅଧଘଣ୍ଟେ ଘଣ୍ଟେ ଯଦି ରଖିପାରିବେ ଭଲ କଥା। ଆଉ ଜଲ୍ଦି କରିବାକୁ ଚାହୁଁଛନ୍ତି ବୋଲେ କରିପାରନ୍, କିଛି ସେମିତି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ରଖିଦେଇଥିଲୁ, ଯେଉଁ ଗୁଡ଼ ପାଗ କରାହେଇଥିଲା କି ତା ଦେହରୁ ଏତିକି ପାଣି ବାହାରିଛି। ଏଇଟା ଛଣା ହେଇକିରି ବାହାର କରାହେଇଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଅଧା ବାହାର କରାହେଇଥିଲା ଆଉ ଅଧା ରହିଯାଇଥିଲା, ତାକୁ ନାନା ଏଇଟା କାଢ଼ୁଛନ୍ତି। ଆଉ ଦେଖନ୍ତୁ ତଳେ କେତେ ପାଣି ବୋଲେ ସେଇ ଯେଉଁ ଗୁଡ଼ ପାଗ କରାହେଇଥିଲା ନି, ସେ ଗୁଡ଼ ମାନେ ଏଇଟାକୁ ଫେର ଆମେ ଚୁଲିରେ ବସେଇଦେବା, ବେଶ ଯିବନି ଆଉ ବହୁତ ବଢ଼ିଆ ହେବ। ଦେଖନ୍ତୁ ମୁଁ କେମିତି କରାହେଉଛି, ଆମର ବହୁତ ଜଲ୍ଦି ହେସି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେଇ ଯେଉଁ ଗୁଡ଼ ତକ ଆମେ ଯେଉଁ ଛାଣିଲେ ଆମ୍ବକୁ, ସେ ଗୁଡ଼ ଆମେ ଏଇଟାକୁ ନିଆଁରେ ବସେଇ ଦେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଆମେ ଟିକେ ବସେଇକି ଗ୍ୟାସ୍ରେ ବସେଇକି ଟିକେ ଘାଣ୍ଟି ଦେବା। ସେ ଗୁଡ଼ କେମିତି ଘାଣ୍ଟି ଦେବାର କାରଣ ହେଉଛି, କାହିଁକିନା ଏଇଟା ଯେଉଁ ପାଣି ରହିଯାଇଥାଏ ନା ଆମ୍ବର, ସେ ବହୁତ ଦିନ ଆଚାର ରୁହେନି, ଗନ୍ଧ ହୁଏ। ସେ ଏମିତି କରିଦେଲେ ଆଉ ଆମ୍ବ ଆଚାର ଖରାପ ହେବନି, ବହୁତ ଦିନ ରହିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟାକୁ ତ ରଖିଦେଲେ ସେତିକି ପାଣି ହେବନି, ତ ସେଥିପାଇଁ ଆଉ ଟିକେ ପାଣି ଦେଇକି ଗୁଡ଼କୁ ପାଗ କରିଦେବେ। ଆଉ ପାଗ କରିକି ଆମେ ଏଥରକ ଏଇ ଗୁଡ଼ ଯେଉଁ 1 କେଜି ଗୁଡ଼ ପୁରା ଦିଆହେଉଛି, କାହିଁକିନା ଆମର ବହୁତ ସାରା ଆମ୍ବ ଅଛି, ତ କମ୍ ନେଇନ ବୋଲେ ଦେଖିଥିବେ ଆମର କେତେ ଆମ୍ବ ଅଛି, ତ ସେଇ ହିସାବରେ ଆମେ 1 କେଜି ଗୁଡ଼ ଦେଉଛୁ। ଏଇଟା ପାଗ କଲା ପରେ ଆମେ ଫେର ସେ ଆଚାରରେ ଏଇଟାକୁ ବି ଦେଇଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପାଣି ଦେଇକି ଏଇଟା ଗୁଡ଼କୁ ଆମେ ଏବେ ପାଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୁଡ଼ ହେଇଗଲା। ଏବେ ସେ ଯେଉଁ ଗୁଡ଼କୁ ଆଗରୁ ଯେଉଁ ଗୁଡ଼ ଦିଆହେଲା ତାକୁ ତ ଟିକେ ଗରମ କରିକି ଏଥିରେ ରଖିଥିଲେ, ଆଉ ଏଇ ଯେଉଁ ଗୁଡ଼କୁ ପାଗ କଲେ ତାପରେ ଆମେ ଏଇଟାକୁ ସେ ଏଥିରେ ଢାଳିଦେବା, ମିଶାଇଦେବା ଦୁଇଟାକୁ। ଦୁଇଟାକ ମିଶିଗଲା। ଏବେ ଆମର ଯେଉଁ ଆମ୍ବର ଯେଉଁ ପାଣିଟା ନିକି ସେଇଟା ବି ମରିଗଲା। ଆଉ ଏବେ ନିକି ଆମ୍ବଟା ଆମର ପୁରା ଶୁଖା ହେଇକି ବହୁତ ଭଲ। ଆଗରୁ ବି ସେ ଗୁଡ଼ ବି ଯେଉଁ ପାଗ ହେଇଥିଲା ଟିକେ ଗୁଡ଼ ଲାଗିଥିବ, ସେ ଚଟପଟ ହେଇଯାଇଥିବ। ଫେର ଏଥିରେ ଆମେ ଏଇଟାକୁ ଆମ୍ବକୁ ସବୁ ଆଧିରେ ଦେଇଦେବା। ଆମର ଗୁଡ଼ ହେଇଗଲା। ଏ ଯେଉଁ ପୁରା ବସେଇକି କରନ୍ତି ଏମିତି ନ କରିକି ଆମେ ଏମିତି କରୁଛୁ। ଦେଖନ୍ତୁ, କରିକି ଖାଆନ୍ତୁ ଥରେ, ଦେଖିବେ ବହୁତ ଭଲ ହେବ। ଏଇଟା ପୁରା ସହଜ ଉପାୟ, କିଛି ନାହିଁ। ଏଇଟା ଏବେ ଦେଇଦେବା, ତାପରେ ସବୁ ମସଲା ଗୁଣ୍ଡ ଦେଇଦେବା, ତେଲ ଟିକେ ଗରମ କରିକି ଦେଇଦେବା, ତ ଆମର ମିଠା ଆମ୍ବ ଆଚାର ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ଆମେ ଏବେ ସେ ଗୁଡ଼ରେ ଏଇଟା ପକେଇଦେଲୁ।
ପକେଇକି ଏଇଟାକୁ ଏବେ ଘାଣ୍ଟି ଦେବା। ତ ଆଗରୁ ଯେଉଁ ଗୁଡ଼ଟା ଆମେ ଦେଇଥିଲେ ଆଉ ଗୋଳେଇକି ରଖିଥିଲେ, ସେଇଟାକୁ ଫେର ଥରେ ସବୁ ଛାଣିକି କାଢ଼ିକି ଫେର ଥରେ ଯେଉଁ ଗରମ କରିବା, କାରଣ ହେଉଛି ଆମ୍ବ ଏଇଟା 5, 10 ବର୍ଷ, 20 ବର୍ଷ, ଆପଣ ଯେତେ ବର୍ଷ ରଖିବେ, ଆମ୍ବ ଆଚାର କେବେ ବି ଖରାପ ହେବନି ଆଉ ବହୁତ ଭଲ ହେଇକି ରହିବ। ଆଉ ଏଇଟା କ'ଣ କି, ଆଉ ଯଦି ପାରିବେ ଗୋଟେ ଦିନ ଏଇଟା କରିସାରିଲା ପରେ ଗୋଟେ ଦିନ ଖରାରେ ଥୋଇଦେବେ। ଆଉ ଖରାରେ ରଖିଦେଲା ପରେ ନି କି ରଖିକି ତାପରେ ଭରିକିରି ରଖିଦେବେ, ଯେତେ ଦିନ ପରେ ପୁରା କୁଡ଼ୁମ କୁଡ଼ୁମ କରିବ। ଏତେ ସୁନ୍ଦର ଟେଷ୍ଟି ଆମ୍ବ ଆଚାର ନେଇକି ଆପଣମାନଙ୍କ ପାଟିରୁ ବି ଛାଡ଼ିବନି। ଆପଣ ଥରେ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ। ବହୁତ ବଢ଼ିଆ ହୁଏ ଆମ୍ବ ଆଚାର। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତ ଆମେ ଏଥିରେ ଏଥରକ ମସଲା ଦେବା। ମସଲା ସବୁ ଗୁଣ୍ଡ କରି ରଖିଥିବା। କ'ଣ କ'ଣ ମସଲା ଦେବା ମୁଁ ଆପଣମାନଙ୍କୁ କହିବି। ଆଉ ସେଇ ମସଲା ସବୁ ଦେଇଦେଲେ ଆମର ଆମ୍ବ ଆଚାର ହେଇଗଲା। ଏଇଟା ପୁରା ଅଧଘଣ୍ଟାରେ ଆମ୍ବ ଆଚାର ରେଡ଼ି।
ରଖିଦେଇଥା। ନାଇଁ, ଗରମ ଗରମ କରୁଛ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ୍ବ ଆଚାରରେ ଆମେ ଏଥରକ ମସଲା ଗୁଣ୍ଡ ଦେଇଦେବା। ଏଠି ମେଥି ଗୁଣ୍ଡ 3 ଚାମଚ ଦିଆହେବ। 3 ଚାମଚ ଦେବେ। ଆଗରୁ ସବୁ ଗୁଣ୍ଡ କରିକି ରଖିଦେଇଥିବେ। ଏଇଟା ଆମେ ରଖିଦେଇଥିଲୁ। ଏଇଟା ଦେଖନ୍ତୁ, ପାନମଧୁରୀ। ପାନମଧୁରୀ ଦିଆହେଲା 3 ଚାମଚ, ମେଥି ଗୁଣ୍ଡ 3 ଚାମଚ, ପାନମଧୁରୀ 3 ଚାମଚ ଆଉ କଳା ଜିରା 2 ଚାମଚ ଦେବେ। ଦେଖନ୍ତୁ, ଆମେ ସବୁ ରଖିଦେଇଥିଲୁ। ଏଇଟା ଦେଖନ୍ତୁ, କଳା ଜିରା 2 ଚାମଚ। ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ, ଯେଉଁ ଲଙ୍କା ନେଇକି ଆମର ଶୁଖା ଲଙ୍କାକୁ ଗୁଣ୍ଡ କରାହେଇଛି। ଏଇଟାକୁ ଆମେ ଆମ ଯଦି ରାଗ ଖାଇସୁ ଆମେ ସମସ୍ତେ ଯେହେତୁ, ତ ଆମେ 2-3 ଚାମଚ ଦେଲୁ। ଆପଣମାନଙ୍କ ହିସାବରେ ଆପଣ ଦେବେ। ଆଉ ଏଇଟା ତେଲ ଗରମ କରାହେଇକି ରଖାହେଇଥିଲା। ଏଇଟା ହେଉଛି ରଖାହେଇଛି, ଟିକେ ଗରମ କରିକି ରଖିଦେଇଥିବେ, ତାପରେ ଏଇଠି ଦେଇଦେବେ। ଏଇଟା ଦେଖନ୍ତୁ, ଏବେ ଏଇଟାକୁ ଗୋଳେଇ ସାରିଲା ପରେ ଆମେ ସେ ତେଲକୁ ଦେଇଦେବା ଆଉ ଆମର ଆମ୍ବ ଆଚାର ପୁରା ହେଇକି ରେଡ଼ି ହେଇଗଲା। ଆପଣମାନେ ଦେଖିଥିବେ କେତେ ସହଜ ଆଉ ବହୁତ ଜଲ୍ଦି ହେଲା ଆମ୍ବ ଆଚାର। ଦେଖନ୍ତୁ, ଏବେ ତେଲ ଗରମ ହେଇଥିଲା ଯେଉଁ ଦିଆ ହେଇଗଲା। ଦେଖନ୍ତୁ, ଏବେ ତେଲ ଦେଇଦେବା ଆଉ ଗୋଳେଇକି ଏଇଟାକୁ ରଖିଦେବା। ଆମ ଆମ୍ବ ଆଚାର ରେଡ଼ି ହେଇଗଲା। ଦେଖିଲେ କେତେ ସୁନ୍ଦର ପ୍ରୋସେସ୍ ଆଉ କେତେ ଜଲ୍ଦି ହେଲା। ଆଉ ଗୋଟେ ଦିନ ଆଗରୁ ଯେଉଁ ଶୁଖେଇକି ରଖିଲେନି କି, ଆମ୍ବଟା ବହୁତ ଭଲ ହୁଏ। ଆଉ ଏଇଟା ନି ଖାଇଲା ବେଳେ ବହୁତ ଟେଷ୍ଟି ଲାଗୁଛି ପୁରା। ଆମେ ଖାଇକି, ମୁଁ ଏବେ ଭାତରେ ଏକା ଖାଇଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି କରିକି ଖାଆନ୍ତୁ, ତାପରେ ମୋତେ କହିବେ। ହେଇଗଲା ଆମ୍ବ ଆଚାର। ଦେଖନ୍ତୁ, ରେଡ଼ି ଆମ୍ବ ଆଚାର। ଲଙ୍କାକୁ ଗୁଣ୍ଡ କରି ଦିଆହେଇଥିଲା, ଏଟାକୁ ଲଙ୍କା ପାଉଡ଼ର ଟିକେ ଦେଇଦେବେ ତ କଲର୍ ବଢ଼ିଆ ଦେଖାଯିବ ଆମ୍ବ ଆଚାରର, ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ବଢ଼ିଆ ହେଇଛି। ଏଇଟା ବର୍ଷ ବର୍ଷ ରହିବ, କିଛି ଖରାପ ହେବନି। ଆଉ ଡାଇରେକ୍ଟ ଯେଉଁମାନେ କରିଦେଉଛନ୍ତି ସେଇଟା ଗନ୍ଧ ହେଇପାରେ, ଏଇଟା କିନ୍ତୁ କିଛି ହେବନି, ବହୁତ ଦିନ ରହିବ। ଆମେ ସେଠି ସୋରିଷ ତେଲ 50 ଗ୍ରାମ ଆମେ ଦେଇଛୁ। ଆପଣମାନେ 50 ନାଇଁ, 100 ଗ୍ରାମ, ସରି, ତ ସେଇଟା କହିବାକୁ ମୁଁ ଭୁଲି ଯାଇଥିଲି। ଏବେ ଦେଖନ୍ତୁ, ଆମ ଆମ୍ବ ଆଚାର ରେଡ଼ି ହେଲା। ଆପଣଙ୍କୁ କେମିତି ଲାଗିଲା? ଆମେ ତ ଆପଣମାନଙ୍କୁ ଆମ୍ବ ଆଚାର ଦେଖିଲୁ। ଆଉ ଏଇଟା ମାଆଙ୍କର ଦର୍ଶନ କରନ୍ତୁ। ଏଇଟା ଦ୍ୱିପହରେ ମାନେ ଖାଇବାର ଅନ୍ନ ଭୋଗ ଲାଗୁଥିଲା, ତ ନନା ମୋ ପାଖକୁ ପଠାଇଥିଲେ, ଯେଉଁ କଥା କି ମୁଁ ଆପଣମାନଙ୍କୁ କହିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ମାଆଙ୍କର ଆଳତି କେତେ ବଢ଼ିଆ ହେଉଛି। ତ ଆପଣମାନଙ୍କୁ ଦେଖିକି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଦେଖନ୍ତୁ, ଅନ୍ନ ଭୋଗ ସବୁ ଯେଉଁ ଲାଗିଛି, ସେଇଟା ନେଉଛନ୍ତି ଆଜ୍ଞା। ଆଉ ମାଆଙ୍କୁ ଦେଖନ୍ତୁ, ମାଆଙ୍କ ଆଳତି ହେଉଛି। ଆପଣମାନେ ବି ଦର୍ଶନ କରନ୍ତୁ। ଏଇଟା ଏମିତିରେ ନେଇଛନ୍ତି, ତ ସେ ତ ଜାଣନ୍ନି କେମିତି ଦିଅନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଟିକେ ଦେଖେଇଦେଲି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାହେଉଛନ୍ତି, କେନ୍ତା ସଜେଇ ହେଇଛନ୍ତି, ଖାଲି ପଦ୍ମ ଫୁଲରେ ସଜେଇ ହେଇଛନ୍ତି ମା। ଯାହା ହଉ, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନେ ଦେଖିପାରୁଥିବେ, ମାଆଙ୍କର ଆଳତି ହେଉଛି, କେତେ ସୁନ୍ଦର ଦେଖାହେଉଛନ୍ତି ମା, ବହୁତ ସୁନ୍ଦର ଦେଖାହେଉଛନ୍ତି ମା। ଆପଣମାନଙ୍କ ମାଆଙ୍କୁ ଦର୍ଶନ କରିକି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ସେମିତି ମୁଁ ଆପଣମାନଙ୍କ ସହିତ ସେୟାର କଲି ଆଉ ବହୁତ ଭଲ ହେଇଛି। ଆମେମାନେ ବି ଖାଉଛୁ ସେ ଆଚାର, ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଅଛି। ତ ଆପଣମାନେ ବି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆଜି ମାଆଙ୍କର ଦର୍ଶନ କରିବାର ଥିଲା, ଭଗବାନଙ୍କର, ମାଆଙ୍କର ମୋ ଉପରେ ଆଶୀର୍ବାଦ ଯେ ଆମ ନନାଙ୍କର ଆଜି ମୋ ଉପରେ ଦୟା ହେଲା, ତ ପଠେଇ ଦେଇଥିଲେ, ତ ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କଲି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ମାଆଙ୍କ ଦର୍ଶନ କରିକି, ମା ମଙ୍ଗଳାଙ୍କର। କାକଟପୁର ତ ସବୁବେଳେ ଆମେ ଯାଇପାରୁନେ, ଏଇଟା କାକଟପୁର ମଙ୍ଗଳା ମାଆଙ୍କର ଦର୍ଶନ ମୁଁ ଆପଣମାନଙ୍କୁ କରେଇଲି। ଆଉ ଯେଉଁ ଭୋଗ ଲାଗେ, ଅନ୍ନ ଭୋଗ ଯେତେବେଳେ ଲାଗେ, ସେଇ
ଟାଇମ୍ର ଏଇଟା, ଆଉ ସେଇ ଟାଇମ୍ରେ ଆଳତି ହେସି ଫିର୍ ସେଇ ଟାଇମ୍ର ମନ୍ଦିରରୁ ନନା ମୋତେ ପଠାଇ ଦେଇଥିଲେ। ତ ମୁଁ ଆପଣମାନଙ୍କ ସହିତ ଯେତିକି ମୋର ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବି ମାଆଙ୍କ ଆଶୀର୍ବାଦ ପାଆନ୍ତୁ, ସେଥିପାଇଁ ମୁଁ ଏଇଟା ସେୟାର କଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଯଦି ମୋର କେଉଁଠି ଭୁଲ ତ୍ରୁଟି ରହିଥିବ, ନିଶ୍ଚୟ ମୋତେ କ୍ଷମା କରିଦେବେ। ଆଉ ମୋର ଯଦି ଭୁଲ ଅଛି କି ମୁଁ ଠିକ୍ କରୁଛି କି ଭୁଲ କରୁଛି, ମୋତେ ଛୋଟ ଛୋଟ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍। ଆପଣମାନେ କିଛି ବି କେହି କମେଣ୍ଟରେ ନ ଜଣାଇଲେ ମୁଁ କେମିତି ଜାଣିବି? ତ ପ୍ଲିଜ୍ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ତ ଚେଷ୍ଟା ମୋର ସେମିତି ଜାରି ରହିବ। ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ତ ରଖୁଛି, ନମସ୍କାର। ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କ ଉପରେ, ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ ଆଉ ମା ମଙ୍ଗଳା ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଯାହାର ଯେଉଁଟା ଇଚ୍ଛା ସେଇଟା ପୂରଣ ହଉ। ରଖୁଛି।